ହାଏ ଫ୍ରେଣ୍ଡସ୍, ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା କୁହନ୍ତି, ଏତେ ବଡ଼ ମିଛ ପଲ୍ଲବୀ ବାପା ମା କେମିତି କହିପାରିଲେ? ଏତେ ବଡ଼ ମିଛ, ପଲ୍ଲବୀଙ୍କ ତାଙ୍କ ଝିଅ ନୁହେଁ, ଏକଥା ବାହାଘର ଆଗରୁ କହିପାରିଥାନ୍ତେ। ତାର କିଛି ଠିକ୍ ଠିକଣା ଅଛି କି ନାହିଁ, ତା ମା ବାପା କିଏ, ଏକଥା କିଏ କହିବ? ଏବେ ଆମେ କ'ଣ କରିବା? ଆନନ୍ଦ ପଲ୍ଲବୀ ପ୍ରକୃତରେ ମା ବାପା କିଏ କେମିତି ଜାଣିବା? ଆନନ୍ଦ କୁହନ୍ତି, ପଲ୍ଲବୀକୁ ତ ସେ ବହୁତ ଭଲ ସଂସାର ଦେଇଛନ୍ତି, ଏସବୁ ଜାଣିବା କିଛି ଦରକାର ନାହିଁ, ଏକଥା ରହସ୍ୟ ହୋଇ ରହିଯାଉ, ଏବେ ରହିଥାଉ। କୁହନ୍ତି, ମୁଁ ବି ଏ ଘରର ସବୁ ଚାବିକାଠି ତା ହାତରେ ଧରେଇ ଦେଇଛି। ଠିକ୍ ଟାଇମ୍ରେ ମାୟାଙ୍କ ତାଙ୍କ ଭଉଣୀ ଚାଲି ଆସନ୍ତି। ତା ମାୟା କୁହନ୍ତି, ଦିଦି, ଏତେ ଦିନ ପରେ ଆଇଛ ଆମ ଘରକୁ, ଏବେ ଆମ କଥା ମନେ ପଡ଼ିଲା। ତାପରେ ଦିଦି କୁହନ୍ତି, ଏମିତି ବୋହୂ ଘରେ ରହିଲେ ଶାଶୁ ରୋଗରେ ପଡ଼ିବନି ତ ଆଉ କ'ଣ ହେବ? ତାକୁ କୁହନ୍ତି, କ'ଣ ତମେ ବି ଦୁଇ ଜଣ ଏଇଠି ପଡ଼ି ରହିଛ? ତମମାନଙ୍କର ନିଜର ଘର ନାହିଁ କି? ପୁରା ଧର୍ମଶାଳା ହୋଇଗଲାଣି ଏ ଘରଟା ତୋର। ଆଉ ସେଇ ପଲ୍ଲବୀ ତୋ ବୋହୂ କୁଆଡ଼େ ଗଲା? ତୋ ବୋହୂକୁ କ'ଣ ଟିକେ ବି ଜଣା ନାହିଁ? ମୁଁ ଏତେ ପର୍ଯ୍ୟନ୍ତ ଏ ଘରକୁ ଆସିଲିଣି, ପାଣି ଗ୍ଲାସଟା ବି ଦେବନି? ଏ ଆଉ ତମ ଦିଦିକୁ କ'ଣ ପଲ୍ଲବୀ କ'ଣ ସାମ୍ନା କରିପାରିବେ? ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା।